ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି, ରୋଗୀଙ୍କୁ ନିର୍ଧୁମ ପିଟିଲେ ସିକ୍ୟୁରିଟି ଗାର୍ଡ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡିଓ। ଏ ଦୃଶ୍ୟ ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର। ସ୍ୱାସ୍ଥ୍ୟ ସେବା ପାଇଁ ମେଡିକାଲକୁ ଆସିଥାନ୍ତି ରୋଗୀ, ହେଲେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ମାଡ଼ ମରାଯାଉଛି। କୋଳିଅଠା ଅଞ୍ଚଳର ଜଣେ ବ୍ୟକ୍ତି ଚିକିତ୍ସା ପାଇଁ ବଡ଼ଚଣା ମେଡିକାଲକୁ ଆସିଥିଲେ। ଡାକ୍ତରଙ୍କୁ ଦେଖା କରିବା ନେଇ ମେଡିକାଲର ସିକ୍ୟୁରିଟି ଗାର୍ଡଙ୍କ ସହ ତାଙ୍କର ବଚସା ହୋଇଥିଲା, ଯାହାକୁ ନେଇ ସିକ୍ୟୁରିଟି ଗାର୍ଡମାନେ ରୋଗୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ସୁରକ୍ଷା ପାଇଁ ନିୟୋଜିତ ସିକ୍ୟୁରିଟି ଗାର୍ଡଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବଡ଼ଚଣା ପୋଲିସ ମେଡିକାଲରେ ପହଞ୍ଚି ପଚରାଉଚରା କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ସମ୍ପୃକ୍ତ ସିକ୍ୟୁରିଟି ଏଜେନ୍ସି ସେହି ସିକ୍ୟୁରିଟି ଗାର୍ଡମାନଙ୍କୁ ମେଡିକାଲରେ ଡ୍ୟୁଟି କରିବାରୁ ଅନ୍ତର କରିଦେଇଛି।
ସେମାନେ ପ୍ରଥମେ ଟିକେ ରିଲେକ୍ଟାଣ୍ଟ ହଉଥିଲେ କି ପେସେଣ୍ଟକୁ ଆଗେ ଟିକେ ଦେଖିବା ପାଇଁ ରିଲେକ୍ଟାଣ୍ଟ ହେଲେ। ସେମାନେ ଫୋର୍ସ କରିଥିଲେ ଯେ ଆମେ ଯେମିତି ଆଗେ ଟିକେ ଦେଖେଇବୁ। ତାପରେ ଆମ ସିକ୍ୟୁରିଟି ତାକୁ ମନା କରିଥିଲେ, ନାଇଁ ତୁମେ ସେମିତି ଲାଇନରେ ଯାଇପାରିବନି। କିନ୍ତୁ ତାପରେ ସେ ଯାହା ମୁଁ ଖବର ପାଇଛି, ତାକୁ ମୁଁ ତ ଦେଖିବି, ମୋ CCTV camera ବି ଆମେ ଦେଖିବୁ ଆଜି। କିନ୍ତୁ ତା ଭିତରେ କ'ଣ ହେଇଛି, ସେମାନେ ସିକ୍ୟୁରିଟିର କଲରକୁ ଧରିଛନ୍ତି, ଗାଳି ଗୁଲଜ କରିଛନ୍ତି। ତାପରେ ଆମ ସିକ୍ୟୁରିଟି ତାକୁ, ସିଏ ପୁରା ଭୁଲ କାମ କରିଛନ୍ତି, ତାକୁ ହାତ ଉଠେଇ ଦେଇଛନ୍ତି। ହାତ ଉଠେଇ ତାକୁ ତିନି ଜଣ ମିଶେଇ ବାଡ଼ିଛନ୍ତି, ଯୋଉଟାକି ନିନ୍ଦନୀୟ, ଯୋଉଟାକି ଆକ୍ସେପ୍ଟେବୁଲ ନୁହଁ। ତେଣୁ ଫର୍ that reason ଆମେ ଇମିଡିଏଟଲି ମୁଁ CDMO ସାର୍ଙ୍କ ସାଙ୍ଗରେ କଥା ହେଲି। CDMO ସାର୍ଙ୍କ ସାଙ୍ଗରେ କଥା ହେଇସାରିଲା ପରେ ତାଙ୍କ ସିକ୍ୟୁରିଟି ଏଜେଣ୍ଟକୁ ବି ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦେଇଦେଲୁ। ସିକ୍ୟୁରିଟି ଏଜେଣ୍ଟର ଯିଏ ହେଡ୍ ଅଛନ୍ତି ମହାପାତ୍ର ବାବୁ, ତାଙ୍କ ସାଙ୍ଗରେ ମୁଁ ନିଜେ କଥା ହେଲି। କଥା ହେଲା ପରେ ତାକୁ ଇନଷ୍ଟ୍ରକ୍ସନ ଦେଲି ଯେ କାଲିଠାରୁ ଯେମିତି ଦେ should stop work, ସେମାନେ ଆଉ ସେ ମେଡିକାଲ ପ୍ରିମିସେସ୍ ଭିତରେ ଯେମିତି ନ ଆସିବେ, ତା ପାଇଁ ସେମାନେ ଇମିଡିଏଟଲି ପଦକ୍ଷେପ ନିଅନ୍ତୁ ଯେମିତି।
ଅଧିକ ସୂଚନା ପାଇଁ ଚଣ୍ଡିଖୋଲ ରିପୋର୍ଟର ହେମନ୍ତ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ରୋଗୀ ମେଡିକାଲ ଆସୁଛନ୍ତି ଚିକିତ୍ସା ପାଇଁ, କିନ୍ତୁ ସେଠାରେ ସିକ୍ୟୁରିଟି ଗାର୍ଡର ଏଭଳି ଦାଦାଗିରି, ରୋଗୀଙ୍କୁ ଓଲଟା ମାଡ଼ ମାରିଛନ୍ତି। ପୁରା ଘଟଣାକ୍ରମ କ'ଣ, ଏ ବାବଦରେ ରୋଗୀ ଯାହାଙ୍କୁ ମାଡ଼ ମରାଯାଇଛି ସେ କିଛି ପ୍ରତିକ୍ରିୟା ରଖିଛନ୍ତି?
ହଁ, ଦେଖନ୍ତୁ, ଏ ଘଟଣା ହେଉଛି ଗତକାଲିର ଘଟଣା, ଯେ କି ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେ ମାହାଙ୍ଗା ଥାନା ଅଞ୍ଚଳ କୋଳିଅଠା ଗ୍ରାମର ତାପସ ରଞ୍ଜନ ସାହୁ ଏବଂ ତାଙ୍କ ଭଉଣୀଙ୍କ ଚିକିତ୍ସା ପାଇଁ ସେ ଆସିଥିଲେ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ପରେ ସେ ଡକ୍ଟରଙ୍କୁ ଦେଖାଇବା ପାଇଁ ଲାଇନରେ ଛିଡ଼ା ହୋଇଥିଲେ ଏବଂ ସେଠାରେ ଯିଏ ସିକ୍ୟୁରିଟି ଥିଲେ ତାଙ୍କ ସହିତ ତାଙ୍କ ଭାଇଙ୍କର ମଧ୍ୟ କିଛି ବଚସା ହୋଇଥିଲା ଏବଂ ବଚସା ହେବା ପରେ ସେ ସିକ୍ୟୁରିଟି ଜଣକ ମେଡିକାଲରେ ଆଉ ଯୋଉ ତିନି ଜଣ ଥିଲେ ସିକ୍ୟୁରିଟି ଥିଲେ, ସିକ୍ୟୁରିଟିଙ୍କୁ ଡକେଇଥିଲେ ଏବଂ ଉଭୟ ସମସ୍ତେ ମିଶିକି ହିଁ ସେ ଉକ୍ତ ଯୁବକଙ୍କୁ ମାଡ଼ ମାରିଥିଲେ। ଏବଂ ମାଡ଼ ମାରିବା ପରେ ହିଁ ଘଟଣାଟି ଯେତେବେଳେ ଗୋଟେ ଭିଡିଓଟି ଭାଇରାଲ ହୋଇଥିଲା, ସେ ଘଟଣାଟା ହିଁ ସେତେବେଳେ ହିଁ ସ୍ପଷ୍ଟ ହୋଇଥିଲା। କିନ୍ତୁ ଘଟଣାର କ୍ରମ ଯେତେବେଳେ ଥିଲା, ଗତକାଲି ମଧ୍ୟ ବଡ଼ଚଣା ପୋଲିସ ମେଡିକାଲକୁ ଯାଇଥିଲେ ଏବଂ ମେଡିକାଲକୁ ଯିବା ପରେ ସେଠାରେ ଉଭୟଙ୍କୁ ପଚରାଉଚରା କରିଥିଲେ, ମେଡିକାଲ ଅଧିକାରୀଙ୍କୁ ପଚରାଉଚରା କରିଥିଲେ, ଯୁବକଙ୍କୁ ପଚରାଉଚରା କରିଥିଲେ। କିନ୍ତୁ ଗତକାଲି ରାତିରେ ପାଖାପାଖି କିଛି ରାତି 9ଟାରେ ସେ ଯୁବକ ଜଣକ ବଡ଼ଚଣା ଥାନାରେ ଏଫଆଇଆର ଦେଇଥିଲେ ଏବଂ ଏଫଆଇଆର ଆଧାରରେ ଆଜି ବଡ଼ଚଣା ପୋଲିସ ଘଟଣାର ଅଧିକ ତଦନ୍ତ ଚଲାଇଛି। ଏବଂ ଆମେ ଯାହା ଆଜି ମେଡିକାଲ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସେ କହିବା କଥା ଯେ ଏ ଘଟଣା ବିଷୟରେ ସେ ଯେତେବେଳେ ଅବଗତ ହେଲେ, ତାପରେ ପରେ ଉକ୍ତ ଚାରି ଜଣଙ୍କୁ ହିଁ ତାଙ୍କ ଯିଏ ସିକ୍ୟୁରିଟି ସଂସ୍ଥାକୁ ଅବଗତ କରାଯାଇଛି ଏବଂ ସଂସ୍ଥା ପକ୍ଷରୁ ମଧ୍ୟ ଚାରି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଘଟଣାସ୍ଥଳରେ ବଡ଼ଚଣା ପୋଲିସ ବର୍ତ୍ତମାନ ତଦନ୍ତ ଚଲାଇଛି ଏବଂ ବଡ଼ଚଣା ଥାନାରେ ଯାଜପୁର SDPO ପହଞ୍ଚିଛନ୍ତି। SDPO ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଚଲାଇଛନ୍ତି ଏବଂ ଏ ଘଟଣାକୁ ନେଇ ସାର୍ ବଡ଼ଚଣା କଣ ବିଭିନ୍ନ ମହଲରେ ଏହାକୁ ନିନ୍ଦା ମଧ୍ୟ କରାଯାଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ଚଣ୍ଡିଖୋଲ ରିପୋର୍ଟର ହେମନ୍ତ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।